କିନି। ଆପଣମାନେ ଦେଖନ୍ତୁ, ମୁଁ ଖୁଡ଼ି ଏଠି ମରୁଆ ମାଛ ଭାଜୁଛି।
ତ ଯେହେତୁ ରବିବାର ଅଛି, ତ ଆମର ପ୍ରତି ମାନେ 15 ଦିନ ଜାଣୁ ଚୁଟି କଟା ହେଉଛି। ତ 15 ଦିନ ପୂର୍ବରୁ ଯାଇକି ଚୁଟି କାଟି ଦେଇକି ପଳେଇ ଯାଉଛନ୍ତି ଦି ଭାଇ ଯାକ।
ମୋ ଚୁଟି ଜଲ୍ଦି ଜଲ୍ଦି ବଢ଼ି ଯାଉଛି ନା।
ତା ସହିତ ଆଜି ତ ଯେହେତୁ ରବିବାର, ମୋର ଖୁଦୁରୁକୁଣୀ, ମୁଁ ଅରୁଆ ଭାତ ବସେଇ ଦେଇଛି, ସାଧା ଡାଲି ବି ବସେଇ ଦେଇଛି, ଆଉ ଭେଣ୍ଡି ଆଳୁ ତରକାରୀ କରିବି, ଅରୁଆ ମାଛ ତରକାରୀ ହେବ। କିନ୍ତୁ ମୁଁ ପଖାଳ ପ୍ରବଳ ଥୁଆ ହେଇଛି, ଅରୁଆ ପଖାଳ ବି ଅଛି, ଆଉ ଯେଉଁଟା ନା ଅରୁଆ ବସେଇ ଦେଇଛି, କିନ୍ତୁ ଉଷୁନା ଭାତ ରାନ୍ଧିବିନି କାଲି ସକାଳୁ। ତ ଆପଣମାନଙ୍କୁ ମାଛ ବାଛିଲା ବେଳେ ଦେଖେଇଥିଲି। ମାଛ ନାହିଁ, ମରୁଆ ମାଛ ଯାଉଥିଲୁ, ତାର ଡବଲ୍ କାମ। ତାକୁ ବାଛିକି ତାକୁ ଥରେ ଗରମ କରେଇରେ ପକେଇକି କାଢ଼ିଲି, ତା ଚୋପା ବାହାରିଲା। ଚୋପା କାଢ଼ି ସାରିଲା ପରେ ମାଛ ଭଜା ବସେଇ ଦେଖନ୍ତୁ ଆପଣମାନେ। ତ ଚୋପା ନ ବାହାରିଲେ ତାର ଭାରି ଟେଷ୍ଟ ଲାଗେନି ତାର ସେ ଚୋପାଟା। ତ ମୁଁ ଆକୁ ଭଜା ଭଜି କରିଦେବି। କରିସାରିଲା ପରେ ତ ସାଧା ଡାଲି ହେବ, ଅରୁଆ ଭାତ, ସାଧା ଡାଲି ହେଇଗଲାଣି, ଅରୁଆ ଭାତ ହେଇଗଲାଣି, ମାଛ ତରକାରୀ ହେବ, ଭେଣ୍ଡି ଆଳୁ ତରକାରୀ ହେବ। ତ ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବ।
ମୁଁ କ'ଣ କହିଲି ଯେ ମତେ ସୋଦା, ମତେ ଭାଷା ଶୋଧିନ?
କଣ ଭାଷା? କେତେବେଳେ କଣ କହିଥିଲେ ମତେ?
କଣ କହିଲ? ମୁଁ ତମକୁ କଣ କହିଛି?
କଣ କହିନାହିଁ?
ମୁଁ ତମକୁ କଣ କହିଲି?
କହିଲେ ଆସୁପାରୁନ, ଇଏ କରୁନ, ସିଏ କରୁନ। ଆରେ ତମ ଆଡେ ବର୍ଷା ନାହିଁ, ବର୍ତ୍ତମାନ ଏପଟେ ଦେଖୁଛି ପ୍ରବଳ ବର୍ଷା। ମୁଁ ବି ଏଇଠି ଜଣେ ଘରେ ତାଙ୍କ ବୋଉ ପିଲା ଫୋନ କରିଥିଲେ, କହିଲେ ନାଇଁ ଏପଟେ ବର୍ଷା ନାହିଁ, ମାନେ ଝିପି ଝିପି ବର୍ଷା ହଉଛି, ତମେ କାଇଁ ମିଛ କହୁଛ? ମୁଁ କହିଲି ଦେଖ, ତମେ ଭିଡିଓ କଲ୍ କରିକି ଜଣେ ଏଠୁ ଦେଖେଇଲା।
ଦରକାର ନାହିଁ, ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ।
ହଁ, ଆମ ଭଳିଆ ସ୍ୱାମୀ ଦରକାର ନାହିଁ। ସେ ଜଣେ ତ କହିବ, ଯିଏ ଭୁକ୍ତଭୋଗୀ ସିଏ ପାଖରେ ବି ସିଏ କହିବ।
ହଁ, ମୋ ଭଳିଆ ସ୍ତ୍ରୀ ତ ବହୁତ ଖରାପ ନା।
ହଁ, ଖରାପ ନା, ଖରାପ ନା, ଆଉ ତମେ ଜାଣିବା ଦରକାର ବର୍ଷାଟା।
ଏ ପାଟି ବନ୍ଦ କର। ମୁଁ ତମକୁ କିଛି କହିନି, ତମେ ମତେ ଶୋଧିଲା ଭଳିଆ। ମୁଁ ତମକୁ କହିଲି ଜଲ୍ଦି ଆସ ଭାରି, ଖାଇନ ଖାଇବ। ମୁଁ ତମକୁ କଣଟା ଭୁଲ କହିଲି? ମତେ ଶୋଧିବା ଏଠି?
ବର୍ଷାରେ କେମିତି ଗୋଟେ ଲୋକ ଯିବ?
ମତେ କହୁଛ ଘରେ, ମତେ କହୁଛ ଖରାପ ଲାଗେ ଭାଷା ଲଗେଇ ଘରେ ବସିଛି, ମୁଁ ଘରେ ବସିଛି। କାଲି କିଏ, କାଲି ତମ ପାଇଁ କିଏ? ଛାଡ଼, ତମକୁ କିଛି କହିକି ଲାଭ ନାହିଁ। ରଖ ଫୋନ, ରଖ ଫୋନ, ରଖ ଫୋନ, ରଖ। ମତେ ଟିକେ ଏମିତି ଟେନସନ ଦେବାକୁ ବେଳେ ବେଳେ ଭଲ ଲାଗେ। ମତେ ଶୋଧିଲେ ନା, ମୁଁ କିଛି କହିନି। ମୁଁ କହିଲି ବର୍ଷା ଯଦି ଛାଡ଼ି ଜଲ୍ଦି ପଳେଇ ଆସ, ଖାଇନ। ମତେ ଶୋଧୁଛନ୍ତି, ଶୋଧିଲେ ଏମିତି। ସେଠୁ ବାବୁ ଫୋନ୍ କାଟିଲି, ଜମା ଉଠେଇଲିନି, ଘଣ୍ଟା ହେଲାଣି। କରନ୍ତୁ କରନ୍ତୁ କରନ୍ତୁ, ଉଠିଲି। ପ୍ରେମବଂଶୀ, ପ୍ରେମବଂଶୀ ମୋର ଯେ ମୁଁ ଶୋଇବି।
କଣ ଶୋଇବ ଯେ?
ଆଲା, ଆଉ ଟିକେ ତଳକୁ ଖସିକି ଲଗଉନୁ। ସିନ୍ଥି ଲଗଉଛି। ସିନ୍ଥିରେ ନାଇଁ ମୋ ସିନ୍ଦୁର, ମୋ ଘରକୁ ଆଚ।
ଏଇଠି।
ଏ ଆଉ ଟିକେ ଉପରକୁ ଦେ। ହଁ, ସେଇଠି ରଖେ। ସେଥିରେ ଗୋଟେ କ୍ଲିପ୍ ମାରିକି ଲଗେଇଲେ ହବ, ଭଲ ଦିଶିବ। ଲଗେଇ ହେଲା, ଆଉ ଟିକେ ଉପରକୁ ଦେ। ଚୁଟି ଗୁଡ଼ା ସଫା କରିଦେଇଛୁ ତ ଗଳି ପଡ଼ୁଛି। ଦିହି ସାରା ନ ଶୋଇକି ନିଜେ ଇଏ ଯେଉଁଦିନ ଭାଇନା ପଳଉଛନ୍ତି, ରଶ୍ମିତା ନାଟ ଦେଖିବ ସେଦିନ। ରଶ୍ମିତା ସେଦିନ ଘରେ ପୁରା ରାଜା ସାର୍ ସେ ଚଲେଇଥିବ। ହଁ, ଭଲ। ଓଢ଼ଣା ଦଉନୁ, ଓଢ଼ଣା ଦେଲେ ଭଲ ଲାଗିବ ନା ସିନ୍ଥି ଲଗେଇକି। ହଁ, ଭଲ ଦେଖାଯାଉଛି। ରଶ୍ମିତା, ତୁ ବାହାରକୁ ତୁ ସିନ୍ଥି ଲଗେଇଥିଲୁ?
ହଁ।
ହଁ, ଲଗେଇଥିଲୁ। ରଶ୍ମିତା, ଆଉଥରେ ଇଚ୍ଛା ହେଉଛି ନା ବାହା ହେବାକୁ? ଏବେ ବ୍ଲଗ୍ ବନେଇଲାରୁ ଇଚ୍ଛା ହେଉଛି ନା ଆଉଥରେ କି? ଏବେ ବ୍ଲଗ୍ ବନେଇକି ବାହା ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା ନା? ସେତେବେଳେ ମୁଁ ବ୍ଲଗ୍ ସ୍ମୃତିକ ମୁଁ ବ୍ଲଗ୍ ବି ବନେଇଥିଲି, ରହିଥାନ୍ତା ଲୋ ଆମର ସବୁ କଥା।
ସ୍ମୃତି ରହିଥାନ୍ତା।
ମୁଁ ସେତେବେଳେ କ'ଣ ବନଉଥିଲି? ତୁ କେତେ ମାସ ପୁରା ଆଇଲା ପରେ ବନା ହେଲା ତ?
ନା, ମୁଁ ବାପା ଗଲା ପରେ କଣ ବନି ହେଲା ନା ଆଉ। ମୁଁ ଆସିଲା ପରେ ଇନଷ୍ଟା ବନଉଥିଲି, ଏ ଯୋଉ କଣଟି।
ଟିକଟକ୍ ତ ଆଗରୁ ବନଉଥିଲି ମୁଁ।
ହଁ।
ଟିକଟକ୍ ତା ତୁ ବାହାଘର ପୂର୍ବରୁ ମୁଁ ଟିକଟକ୍ ବନଉଥିଲି। କିନ୍ତୁ ବାପା ଗଲା ପରେ ଆମର ବ୍ଲଗ୍ ବନା ହେଲା। ତୁ ଆସିବା 6 ମାସଟେ ବ୍ଲଗ୍ ବନା ହେଲା ତ ବାପା ଯିବା ପରେ ପରେ।
ନା।
ବାପା, ତୁ ଆସିବା 6 ମାସଟେ ବାପା ମନେନି?
ନାଇଁ।
ଆଉ?
ମୁଁ ଆସିବା ବର୍ଷ ପାଖାପାଖି ହବାରେ ବାପା ଗଲେ ନା।
ହଁ, ସେଇ କଥା କହୁଛି ପରା।
ମୋ ବାହାର
କିନ୍ତୁ ବାହାଘର 6 ମାସ ହେଇଥିଲା, ବାପାଙ୍କ ଦେହ ଖରାପ ହେଇଗଲା। 6 ମାସ ପଇଲେ।
ହଁ, ମାଗଶିର ମାସରେ, ପୁଷ, ମାଘ, ଫାଲ୍ଗୁନ, ଚୈତ୍ର, ଚୈତ୍ର ମାସରେ ବାପାଙ୍କର ଦେହ ଖରାପ ହେଲା, ଚୈତ୍ର ନା ବୈଶାଖରେ।
ଏଇ ସବୁ ହିସାବ ରଖୁଛି।
ସେ ସବୁ ହିସାବ ତା ପାଖରେ।
ରାମନବମୀ କି।
ତା ପାଖରେ ସବୁ ହିସାବ। ଆପଣ ମାନେ ଆମ ମାନେ କିଏ ଆମର କୋଉଦିନ ମରିଛି, କୋଉଦିନ ଜନ୍ମ ହେଇଛି।
ବାପାଙ୍କର କାର୍ତ୍ତିକ ମାସ ବସନ୍ତି 9 ଦିନ କି।
ହଁ, ସବୁ ହିସାବ ତା ପାଖରେ।
ତ ସେଥିରେ ହେଇଥିଲା।
ଦେଖ ଅନି, ରଶ୍ମିତା ସିନ୍ଥି ଲଗେଇଛି, ଉଣ୍ଡୁଛି ଆସିକି। କେମିତି ଦେଖାଯାଉଛି ଦେଖିଲ?
କଣ କହୁଥିଲା ମୁଁ ଏଇ ତାକୁ।
ଉଣ୍ଡିଆକୁ ଆଇଛି ପରା, ତା ସ୍ତ୍ରୀ ସିନ୍ଥି ଲଗେଇଛି ବୋଲି କଣ କାହିଁ ଉଣ୍ଡିକି ଦେଖିଲୁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ଦେଖିଲୁ? ଅନି ରଶ୍ମିତା କଣ ହସିଲା କାହିଁକି? ତା ମନକୁ ପାଇଲା।
ଏଇନା ଗୋଟେ କ'ଣ କହିଦେଇକି ପଳେଇବ। ଆରେ ଭଲ ଦେଖାଯାଉଛି। କ'ଣ ଅଛି ଅଛି? କାହିଁକି, କ'ଣ ଖରାପ ଦେଖାଯାଉଛି କି? ଆରେ ସୁନ୍ଦର ଦେଖାଉନି?
ଜାଣିନା ମତେ।
ସୁନ୍ଦର ଖାଲି ଚୋବେଇ ଖାଉ।
ମୋ ସୁନ୍ଦରଟା ନା ମୋ।
ମାନେ ମୁଁ ସୁନ୍ଦର।
କାହିଁ, ସେ ସୁନ୍ଦର ନୁହଁ? ଆଉ ସେତେବେଳେ ମୁଁ କିନ୍ତୁ ପଚାରିଲି, ଆରେ ଅନି, ରଶ୍ମିତା ସୁନ୍ଦର ଅସୁନ୍ଦରଟା ଟିକେ କଲର୍ କମ୍ କରିବାନି? ନାଇଁ ନାଇଁ, ତ ଚେନ୍ କମର ବନ୍ଦ ଲଗେଇବୁ କି? ଆରେ ସଜବାଜ ହେଇକି ଲଗଉନୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ପିଲା ଶୋଇ ଯା ଗୋଟେ ଯାଉନୁ, ଯା, ଇନଷ୍ଟା ବନେଇଦେବି, ଯାଉନୁ, ଯା, ଶାଢ଼ୀଟା ଖାଲି ପିନ୍ଧିକି ମୁଁ ସଜେଇଦେବି, ଯା, ଯାଉନୁ, ଚୁଟି ଫୁଟି ସଫା କରୁଛୁ, ଭଲ ଦିଶିବୁ। ଆରେ ଯାଉନୁ, ଗୋଟେ ଭଲ ଶାଢ଼ୀଟେ ପିନ୍ଧିକି ଆ, ନାଲି ଶାଢ଼ୀ ଗୋଟେ ଯା ପିନ୍ଧିକି ଆସିବୁ, ଯାଉନୁ, ଇନଷ୍ଟା ବନେଇବୁ, ଇନଷ୍ଟାରେ ବନେଇନୁ କୋଉଦିନ ତୋର ଫଲୋଅର୍ ବଢ଼ି। ଯା ଯା, ଖାଲି ଶାଢ଼ୀଟା ପିନ୍ଧିକି ଆମେ ସଜେଇଦେବି, ପିଲା ଶୋଇବି, ଯାଉନୁ, ତା ବାପା ଅଛି, ଯାଉନୁ, ଟାଇମ୍ କିଛି ହେଇନି ବା। ଏ ଭାଇନା ଆସୁ, ମୁଁ ବାଢ଼ିକି ଦେବି ଭାତ ବା, ତୁ ଯା, ଯାଉନୁ, ଖାଲି ପିନ୍ଧିକି ଆ ଶାଢ଼ୀଟା ସାଇଜ୍ କରିକି। ବାବୁ ସାହେବ ଶୋଇଛି, ଏଇନା ଉଠିବନି, ଯା, ଯାଉନୁ, ଚାଲ। ହୁଁ, ଏ ନହେଲେ ଏଇଠି କ'ଣ ପିନ୍ଧୁନୁ ଗୋଟେ? ଆ ଯାଉନୁ, ଗୋଟେ ଇନଷ୍ଟାଟେ ବନେଇବୁ ନା ନାଇଁ? ଏଇନା ସୁନ୍ଦର କରିକି ବଢ଼ିଆ ଗୀତ ସବୁ ଟ୍ରେଣ୍ଡିଂ ବା, ଯାଉନୁ, ଯା, ଇନଷ୍ଟା କୋଉଦିନ ଦୁଇ ତିନିଟା ଏଇନା ଇନଷ୍ଟା ବନେଇଦେବି, ରଖିଦେବୁ, କରିବୁ, ଛାଡ଼ିବୁ।
ସେଇଥିପାଇଁ।
ସେଇ ନାଲିଟା ପିନ୍ଧିବୁ, ଏଇଟା ଘୁଷୁରି ପିନ୍ଧି ପାରିବୁନୁ, ଘୁଷୁଡ଼ା ଘୁଷୁରି। ଆଉ ଗୋଟେ ହାଲକା ଏଇଟା ପିନ୍ଧୁନୁ, ତୋରି ଶାଢ଼ୀଟା ପିନ୍ଧି ପାରିବୁ ତୁ ଭଲସେ। ଏଇଟା ପିନ୍ଧିବୁ, ଏଇଟା ଏଇଟା?
ନାଇଁ ନାଇଁ, ସେଇଟା ମୁଁ ପିନ୍ଧିବିନି।
ଆଉ ତାହେଲେ ଯା, ତୋରି ଶାଢ଼ୀ ଗୋଟେ ଆଣିକି ଆ, ତୋରି ଶାଢ଼ୀ ଗୋଟେ ହାଲକା ଶାଢ଼ୀ ଦେଖିକି ଆଣିକି ଆ, ଯା, ଆଣିକି ଆସିବୁ, ଆଇଲେ ପିନ୍ଧିବ, ପିନ୍ଧିକି ଶାଢ଼ୀ ପିନ୍ଧିଦେବୁ, ମୁଁ ସଜେଇଦେବି ତତେ, ଆ।
ଇନଷ୍ଟା ବନେଇବ?
ଆଁ?
ସେ ବନେଇବ, ସେ ଖାଲି ଚାଲି ଚାଲିକା।
ହଁ, ସେ ଚାଲି ଚାଲିକି ଆସୁ। ଅନିଲି, ସେ ଇନଷ୍ଟା ବନେଇକି ନାଚୁଛି ରେ। ଆଁ ଆଁ, ରଶ୍ମିତା ଭଲ ନାଚୁଛି ନା ମୁଁ? ଆଁ, ସିଏ କାହିଁ ନା ତାକୁ ନାଚ ଶିଖଉନା? ଆଁ, ତା ମଲା ଗାଈଟା ନାଚି ପାରିବନି ନା ରାନୀ?
ଫୁଟାଣି ମାରିବା ଭଲ।
ଆଁ?
ଫୁଟାଣି ଭଲ ମାରିବା।
ଫୁଟାଣି ସେ ତମରି ଆଗରେ ମାରେ, ମୁଁ ଆମ ଆଗରେ କାହିଁକି କେବେ କହେନି, ଫୁଟାଣି ମାରେନି ସେ। ସେ ସବୁବେଳେ ମୋ ସିଚୁଏସନ୍ ବୁଝେ, ମାନେ କେଉଁ ଟେନସନ୍ରେ ଅଛନ୍ତି, କେତେବେଳେ କ'ଣ କହିବି। ସେ ମୋ ପାଇଁ ବହୁତ ଭଲ ନା ରଶ୍ମି ଅନି? ନା ତମ ପାଇଁ ଭଲ ନୁହଁ? କାହିଁକି? ଆଁ, ତମେ ଭଲଟି? ଆଁ, ଆଉ ତମେ ତ ଭଲ ନା, ସେ କେମିତି ଭଲ ହବ?
ମୋ ମାମା କେ ଜାଣିବାର।
ତୋତେ ନୁହଁ, ମାରିକି ତ ଜୀବନରେ ନା ଖାଇବି। ମାମା କେତେ ଜାଣିବାର, ତୁ ତ ଦେବୀ ତ ଅବସ୍ଥାରେ ଖରାପ କରୁଛି।
ମାମା ପରିକି ହବ ଉଡ଼ି ଉଡ଼ି ଯାଉଥିଲା।
ତାପରେ ବାହାରିଲା ପରେ
ଉଡ଼ି ଯାଉଥିଲେ ସୁବର୍ଣ୍ଣ ଚଢ଼େଇ ଧରି ଆଣି ମତେ ଦବ ମୋ ମାମା।
ଆଇଲେ।
ସ୍ୱାମୀ ସେବା କରେ, ମିଳିବ ତୋତେ ପୁଣ୍ୟ। ସ୍ୱାମୀକି ଆଉ ଦିନ ରାତି ଖାଲି ଶୋଧିଲେ କ'ଣ ହବ? ତ ଘଷି ଦେଉଛି ଅନିକି, ରାତିରେ ଉଠିକି ତାର ସେବା କରୁଛି ସ୍ୱାମୀର। ଆସିବ ନା, ଏଡ଼େ ବଡ଼ ଶାର୍ଦୁଳ ଲେଖେ ସ୍ୱାମୀ କ'ଣ ଦେଖିଲା ବେଳେ ଦେଖିନଥିଲି ବାହା ହେଲା ବେଳେ? ନାଇଁ, ଏଡ଼େ ବଡ଼ ଶାର୍ଦୁଳ ଲେଖେ ମୁଁ ବାହା ରଶ୍ମିତା ହେଇଯାଇ ହେଇଥିଲା ମୋଟାଟା। ହୁଁ, ନାଇଁ, ଏବେ ଭଲ ଦେଖା ହେଲାଣି ଯେ।
ଏମିତି ପିନ୍ଧିଲେ ହିଁ ଭଲ ଦେଖାଯାଏ।
ପିନ୍ଧିକି ନିଜେ ହସିଲେ ସବୁବେଳେ ଭଲ ଦିଶିବ। ଆଉ କ'ଣ ଭାବୁଛୁ କି ମୋଟା ହେଇଗଲେ?
ଆଉ କିଛି ପୁରଉନି ନା।
କିଛି ପୁରା ଦେଖ।
ଇଏ କରିଛି।
ହୁଁ।
ଆଉ
ମୋଠୁ ଶିଖିଛୁ, ଟେନସନ୍ ନବୁନୁ। ଆଉ ମୁଁ ଯୋଉ ଟେନସନ୍ ନଉଛି।
ସିଏ ଜଣା ପଡୁଛି କି? ମାନେ ନିଜେ ଗୋଟେ ପିନ୍ଧିକି ଲଗା ପିନ୍ଧା ହେଇଗଲା, ଜଣା ପଡୁଛି କି? ଆଉ ଯେପର୍ଯ୍ୟନ୍ତ କିଛି ଲଗେଇ ନଥିବ, ପିନ୍ଧି ନଥିବ, ତାହେଲେ ମୁଣ୍ଡରେ ହଜାରେ ଟେନସନ୍। କିଛି ଟେନସନ୍ ନଥିବ।
ଯାହା ହଉ, ବୁଝିଲାଣି ଟିକେ ଟିକେ, ଅକଲ ଗୁଡୁମ ତାର ହେଲାଣି।
ସେଇଠି ସବୁଦିନ ପିନ୍ ଧରିକି ପିନ୍ଧୁଛି।
Good, very good. ତ ଆପଣମାନେ ବି ରଶ୍ମିତା ଦିଦିଠୁ ଦେଖନ୍ତୁ, ସେମିତି ସ୍ୱାମୀ ସେବା କରିବେ। ସ୍ୱାମୀକି ବିଶେଷ କରି ହାଫ୍ ପ୍ୟାଣ୍ଟ ପିନ୍ଧିକି ତା ସେବା କରିବେ, ଗୋଡ଼ ନହେଲେ ଘଷିବାକୁ ସୁବିଧା ହେବନି ନା।
ମା ସିଲେଇ କରୁଛନ୍ତି। ଏ ପ୍ୟାଣ୍ଟ କାଟିଲେ ପରା।
ଇ ଏଡେ ପିଲାଟେ ଯଦି କି ପ୍ୟାଣ୍ଟ ଫଟଉଛି।
ଏବେ ଦିଟା ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ଫଟୋ ଦିଟା ଥୁଆ ହେଇଛି, ଆଉ ଗୋଟେ କାହାକୁ
ହଁ ପରା, ପ୍ୟାଣ୍ଟ ଫଟା।